ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କମ୍ ସମୟ ଭିତରେ ହେଇପାରୁଥିବା ଟେଷ୍ଟି ସାମ୍ବରର ରେସିପି ତିଆରି କରିକି ଦେଖେଇବି। ଆଉ ଏହି ଗରମ ଗରମ ସମ୍ବର ସହିତ ବରା, ଇଡ଼ଲି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଘରେ କେମିତି ଅତି ସହଜରେ ପୁରା ପରଫେକ୍ଟ ସମ୍ବର ତିଆରି କରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ସମ୍ବର କରିବା ପାଇଁ ପ୍ରଥମେ ଆମେ ଏଠାରେ ଡାଲି ନେବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ହାଫ୍ କପ୍ ହରଡ଼ ଡାଲି ନେଇଯାଇଛି ଆଉ ତାକୁ ଗୋଟେ ପାତ୍ରରେ ରଖିଦେଇକି ଏବେ ଏଟାକୁ ଫାଷ୍ଟ ମୁଁ ଧୋଇଦେବି। ଡାଲିକୁ ମୁଁ ଏଠାରେ ଆଦୌ ବତୁରେଇକି ରଖିବିନି ପାଣିରେ, କାହିଁକିନା ଏହି ହରଡ଼ ଡାଲିଟା ଜଲ୍ଦି ସେମିତିରେ ବି ସିଝି ଯାଇଥାଏ। ତ ଖାଲି ଧୋଇ ଦେଇକି ୟାକୁ ମୁଁ ପ୍ରେସର କୁକର୍ରେ ଏବେ ଦେଇଦେଉଛି। ଆଉ ୟା ସହିତ ଟିକେ ଖାଲି ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକେଇକି ଡାଲିଟା ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଦେଉଛି। ହାଫ୍ କପ୍ ଡାଲିରେ ମୁଁ ଏଠାରେ 2 କପ୍ ପାଣି ପକେଇଛି। ଆଉ ଏବେ ଏଟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବି। ସମ୍ବରରେ ପକେଇବା ପାଇଁ ମୁଁ ଏଠାରେ ନେଇଛି ଦେଖନ୍ତୁ ସଜନା ଛୁଇଁ, ବିନ୍ସ, କଖାରୁ, ଭେଣ୍ଡି ଆଉ ଗାଜର। ତ ମୁଁ ଏଠାରେ ଏସବୁ ପରିବା ନେଇଯାଇଛି। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ରେ ପ୍ରଥମେ ଦେଇଦେବା କିଛି ରିଫାଇନ୍ ତେଲ। ତେଲ ଗରମ ହେଇ ଆସିଲେ ପଞ୍ଚ ଫୁଟଣ ପକେଇକି ଫୁଟଣ ଭଲ ଭାବରେ ଫୁଟିଲେ ସେଥିରେ ମୁଁ ପକେଇଦେବି କିଛି ଅଦା ଛେଚା, ତାପରେ 3ଟି ଶୁଖିଲା ଲଙ୍କା, ଟିକେ ଖାଲି ହିଙ୍ଗୁ, 2ଟି କଞ୍ଚା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର ପକେଇକି ଏସବୁକୁ ଟିକେ ଖାଲି ଭାଜିଦେବା। ଏବେ ମୁଁ ଏଥିରେ ପକେଇ ଦେଉଛି ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ମଧ୍ୟ ଆମେ ବେଶୀ ସମୟ ଭାଜିବାନି, ଖାଲି ଅଳ୍ପ ସମୟ ଏହିପରି ହାଲକା ଭାଜି ଦେଇକି ବର୍ତ୍ତମାନ ମୁଁ ଏଥିରେ ପକେଇଦେବି ସବୁ କାଟିକି ରଖିଥିବା ପରିବା। ସବୁଥିରେ ମୁଁ ଅଳ୍ପ ଅଳ୍ପ କରିକି କାଟି ଦେଇଛି ପରିବା। ଆଉ ଏବେ ପକେଇ ଦେଉଛି ହାଫ୍ କଟା ହୋଇଥିବା ବାଇଗଣ। ମୁଁ ଏସବୁକୁ ଭଲ ଭାବରେ ଫାଷ୍ଟ ମିଶେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଆଉ ତାପରେ ଏଥିରେ ପକେଇବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠାରେ ଦେଖିକି ଏଡ଼୍ କରିବେ, କାହିଁକିନା ଆମେ ଡାଲି ସିଝେଇଲା ବେଳେ ସେଥିରେ ଲୁଣ ପକାଇ ଦେଇଥିଲେ। ତ ଲୁଣ ଦେଇସାରିକି ମୁଁ ଏବେ ଏଇଟାକୁ ଦରସିଝା ହେଲା ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। ଡାଲି ବି ଆମର ସିଝିଗଲାଣି। ପ୍ରେସର କୁକରରୁ ତାର ଗ୍ୟାସଟା ଗଲା ପରେ ମୁଁ ୟାର ଢାଙ୍କୁଣୀଟା କାଢ଼ିଦେବି। ଏଇଟା ପୁରା ସିଝିଥିବା ଦରକାର, ଯେମିତିକି ଟିକେ ବି ଦରସିଝା ରହିବନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଠାରେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଡାଲି ସିଝି ଆସିଛି। ତ ଏହିପରି ଭାବରେ ହିଁ ସମ୍ବରରେ ପକାଇବା ପାଇଁ ଡାଲି କରିବେ। କିଛି ସମୟ ପରେ ବର୍ତ୍ତମାନ ୟାର ଢାଙ୍କୁଣୀ କାଢ଼ିକି ଆମେ ଚେକ୍ କରିଦେବା ଯେ ଏଇଟା ସିଝିଲାଣି କି ନାହିଁ। ପରିବା ତ ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ ଦର ସିଝା ବି ହେଇ ଆସିଲାଣି। ତାହେଲେ ମୁଁ ଏବେ ଏଥିରେ ପକାଇ ଦେଉଛି ଗୋଟେ କଟା ହେଇଥିବା ଟମାଟୋ। ଟମାଟୋକୁ ମଧ୍ୟ ଆମେ ଏଠାରେ ପୁରା ନରମ ହେଲା ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ସେଇଟା ପରିବା ସହିତ ମିଶିଯିବ। ଟିକେ ସମୟ ପରେ ଯେତେବେଳେ ଟମାଟୋ ନରମ ହେଇ ଆସିବ, ସେତେବେଳେ ମୁଁ ଏଥିରେ ଏଡ଼୍ କରିବି ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ। ଭଲ କଲର୍ ଆସିବା ପାଇଁ ମୁଁ ଏଠାରେ ପକାଇ ଦେଉଛି 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ତାପରେ ସମ୍ବର ମସଲା 3 ଚାମଚ ପକାଇକି ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା। ପରିବା ସହିତ ମସଲା ପୁରା ଭଲ ଭାବରେ ମିଶିଗଲାଣି। ମୁଁ ଏବେ ଏଥିରେ ପକାଇ ଦେଉଛି ସିଝେଇକି ରଖିଥିବା ଡାଲି ସବୁକୁ। ମାର୍କେଟ ପରି ଟେଷ୍ଟି ସମ୍ବର ଆପଣମାନେ ଘରେ ମଧ୍ୟ ବନେଇ ପାରିବେ। ଏଇ ରେସିପିଟା ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି, ବହୁତ ହି ସହଜ ଲାଗିବ ଆପଣମାନଙ୍କୁ। ଏବେ ତ ଏଟାକୁ ମିଶାଇ ଦେଲେ, ତାହେଲେ ଗ୍ରେଭି ପାଇଁ ମୁଁ ଏଥିରେ ଏଡ଼୍ କରିଦେଉଛି ପାଣି। ଟିକେ ଅଧିକା ପାଣି ଏଡ଼୍ କରିବାକୁ ହେଇଥାଏ ସମ୍ବରରେ, ଯେମିତିକି ତା'ର ଗ୍ରେଭିଟା ବେଶୀ ବହଳିଆ ହେବନି। ତ ମୁଁ ଏଥିରେ 2 କପ୍ ପାଣି ଏଡ଼୍ କରିଦେଇଥିଲି। ମିଶାଇ ସାରିଲା ପରେ ଦେଖିକି ଏଥିରେ ଏବେ ଆଉ 1 କପ୍ ପାଣି ପକାଇ ଦେଉଛି। ଝୋଳ ୟାର ବି ପୁରା ଠିକ୍ ଅଛି। ଏବେ ଏଟାକୁ ଫାଷ୍ଟ ମିଶାଇଦେବା, ତାପରେ ପରିବା ସିଝିବା ପାଇଁ ଆଉ ଅଳ୍ପ ସମୟ କଭର୍ କରିକି ରଖିଦେବା। ପରିବା ଯେତେବେଳେ ଆମର ପୁରା ସିଝି ଆସିବ, ସେତେବେଳେ ମୁଁ ଏଠାରେ ପକାଇଦେବି ଆମର ତେନ୍ତୁଳି ରସ। 5ରୁ 6 ଚାମଚ ୟାକୁ ମୁଁ ଏଥିରେ ପକାଇ ଦେଇଛି। ଆଉ ସମ୍ବର ଟେଷ୍ଟଟା ବାଲାନ୍ସ ରଖିବା ପାଇଁ ହାଫ୍ ଚାମଚ ଚିନି ପକାଇ ସାରି ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଟିକେ ସମୟ ଫୁଟିଲା ପରେ ବର୍ତ୍ତମାନ ଆମର ସମ୍ବର ବନିକି ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ୟାର ଗ୍ରେଭିଟା ମଧ୍ୟ ପୁରାପୁରି ପରଫେକ୍ଟ ବନିଛି। ଆଉ ବେଶୀ ସମୟ ୟାକୁ ନ ରାନ୍ଧିକି ଏଇଟା ତ ଏବେ ହେଇଗଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ୟା ଉପରେ ମୁଁ ପକାଇଦେବି କିଛି କଟା ହୋଇଥିବା ଧନିଆ ପତ୍ର।
ତ ଏବେ ଆସନ୍ତୁ, ଏହି ଗରମ ଗରମ ସମ୍ବରକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଆମର ପରଫେକ୍ଟ ସମ୍ବର ବନିକି ପୁରାପୁରି ରେଡ଼ି ହେଇଗଲା। ଘରେ ଥରେ ଏହିପରି ସମ୍ବର ତିଆରି କରିକି ତାକୁ ବରା, ଇଡ଼ଲି, ଯେଉଁଥିରେ ବି ଆପଣଙ୍କର ପସନ୍ଦ, ତା ସହିତ ୟାକୁ ଥରେ ଟ୍ରାଏ କରନ୍ତୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚୟ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ହି ଟେଷ୍ଟି ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।